ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମିରିଚିପୁର ବନ୍ଦର ଆଦି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଅପରାହ୍ନରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅପରାହ୍ନରେ ଏରସମା ବ୍ଲକ ଗଡ଼କୁଞ୍ଜଙ୍ଗ ପଞ୍ଚାୟତ ଗଡ଼କୁଞ୍ଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଗଡ଼କୁଞ୍ଜଙ୍ଗ ମନ୍ଦିର ବୁଲି ଦେଖିବା ସହ ଠାକୁରଙ୍କ ଦର୍ଶନ କରିବା ସହ ଆଳତି କରିଥିଲେ। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇ ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନୟନ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆଲୋଚନା କରିଥିଲେ। ପରେ ପରେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ମନୋରମ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଶିଆଳି ସମୁଦ୍ର ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଶିଆଳି ସମୁଦ୍ର ବେଳାଭୂମିରେ ସମୁଦ୍ର କୂଳ ଖାଉଥିବା ବେଳେ ରିପୋର୍ଟ ମିଳିଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଶିଆଳି ସମୁଦ୍ର ବେଳାଭୂମି ସହ ବାଲିକୁଦାର ମିରିଚିପୁର ବନ୍ଦର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବା ସହ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ଏରସମା ବାଲିକୁଦା ବିଧାୟକ ଏବଂ ମୁଁ, ଏବଂ ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା। ଆଜିକା ଡେଟ୍ ଫାଇନାଲ୍ ହେଇଥିଲା। ତ ଆଜି ଆସିଲେ, ସେ ବିଧିବଦ୍ଧ ଦେଖିକି ଗଲେ। ତେଣୁ ସେଠି ଆଶ୍ୱାସନା ଦେଇଛନ୍ତି ଗଡ଼କୁଜଙ୍ଗ ପାଇଁ କିଛି ଅନୁଦାନ ଦେବେ। ସେଇଟା ଗୋଟେ କରିଡର ଗୋଟେ କରାହେବ ମହାବୀର ମନ୍ଦିର ଆଉ ଗଡ଼କୁଜଙ୍ଗ ନେଇକି। ତାପରେ ଦ୍ୱିତୀୟ କଥା ହେଲା ଶିଆଳି। ଶିଆଳିକୁ କେମିତି ଆମେ ଆଗାମୀ ଦିନରେ କେମିତି ଡେଭଲପ୍ କରି ହେବ ଶିଆଳିକୁ, ସେ ମଧ୍ୟ ନିଜେ ସେ କହିଥିଲେ, ମୁଁ ନିଜେ ଯାଇ ଦେଖିବି ଏବଂ ଆଜି ଅନୁଧ୍ୟାନ କଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ଏଇଠି ଆଉ ଗୋଟେ ରେଷ୍ଟ ହେବ। ଯେହେତୁ ଆମେ ଆସୁଛୁ, କେବଳ ବୁଲିକି ଚାଲି ଯାଉଛୁ, ରହିବା ପାଇଁ ଏଠି କିଛି ବିଧିବଦ୍ଧ ବ୍ୟବସ୍ଥା ହେଇନାହିଁ। ତେଣୁ ମନ୍ତ୍ରୀ ମଧ୍ୟ କହୁଥିଲେ ଆଗାମୀ ଦିନରେ ଗୋଟେ ଏଠି ଗୋଟେ ରେଷ୍ଟ କରିବା ପାଇଁ, ରହିବା ପାଇଁ ଯେମିତି ଗୋଟେ ସୁବିଧା ହେବ, ଲୋକ ଆସିଲେ ରହିବେ। ଏବଂ ମେନ୍ ଥିଙ୍ଗ ସେ ଟିକେ ଚିନ୍ତା କରୁଥିଲେ କନେକ୍ଟିଭିଟି ରାସ୍ତା କଥା ନେଇକି। ସେ ବାବଦରେ କ'ଣ କ'ଣ ଯୋଜନା ହେବ ଆଗାମୀ ଦିନ ଆପଣମାନେ ଜାଣିପାରିବେ।
କିଛି ଅନୁଦାନ ଦିଆଯାଇଛି କି ଆଜି?
ଦିଆଯାଏ। ଆଜି ତ ବିଧିବଦ୍ଧ ଦେଖିଲେ ସେ, ଆଗାମୀ ଦିନରେ ଦେବେ ଅନୁଦାନ ନିଶ୍ଚିତ ଭାବରେ। ଖାଲି ତ ଆସିନାହାନ୍ତି, ନିଶ୍ଚିତ ଭାବରେ ଅନୁଦାନ ଦେବେ।
ବିଚ୍ରେ ଅତ୍ୟନ୍ତ ସୁନ୍ଦର ବିଚ୍। ମୁଁ ବହୁତ ଅତ୍ୟନ୍ତ ଖୁସି। ସରକାରଙ୍କର ଦିଆଯାଇଥିଲା ଅନୁଦାନ, ଇଏକୁ କାର୍ଯ୍ୟଶୀଳ କରିବା ପାଇଁ ଆଗାମୀ ଦିନରେ ସରକାର ଯତ୍ନବାନ ହେବେ।
ଏ ଯେଉଁ ରହିଛି ବର୍ତ୍ତମାନ କୂଳ ଖାଉଛି ସମୁଦ୍ର, ଯୋଉଠିକି ପଥର ବନ୍ଦର ଗୋଟେ ଦାବି ହେଉଛି ଲୋକାଲରେ, କ'ଣ କହିବେ?
ପଥର ଇଏ ସମ୍ବନ୍ଧରେ ଆସନ୍ତୁ, ତା ରିପୋର୍ଟ ଦିଆଗଲେ ଆମେ ପଦକ୍ଷେପ।